ବଞ୍ଚି ଥାଉ ଥାଉ ତମେ ତାଙ୍କୁ ମରିଯାଇଛନ୍ତି ବୋଲି ଭାବି ନେଇଛ।
ହଁ, ତୋରି ପାଇଁ। ତୋତେ ମାର ମମତା ଦେବି। ତୋ ମା ମରିଯାଇଥିବା କଥା ଲୁଚେଇ ତୋ ବାପାକୁ ମୁଁ ଆଉ ଥରେ ବାହା କରେଇଥିଲି। କିନ୍ତୁ ତୋ ସାବତ ମା ତୋତେ ଦେଖି ସାରିବା ପରେ ସର୍ତ୍ତ ରଖିଲା, ତୋତେ ଘରୁ ବାହାର ନ କରିଦେଲେ ସେ ଘରେ ରହିବନି। ଆଉ ତାର ସେ ଅଜବ ସର୍ତ୍ତକୁ ତୋ ବାପା ମଧ୍ୟ ମାନିଲେ, ଯୋଉଥିପାଇଁ ତୋତେ ଏ ଘରୁ ବାହାର କରି ନ ଦେଇ ସେ ଦି ଜଣକୁ ମୁଁ ଏ ଘରୁ ବାହାର କରିଦେଲି। ବଞ୍ଚି ଥାଉ ଥାଉ ତୋ ପାଇଁ ମୁଁ ମୋ ପୁଅ ବୋହୂକୁ ମାରିଦେଲି। ଅଥଚ ଆଜି ତୁ ମତେ ମାରି ଦଉଛୁ, ମୋ ମାନ ସମ୍ମାନକୁ ତଳେ ପକେଇ ଦେବାକୁ ଚାହୁଁଛୁ। ଯା, ଚାଲିଯା ଏଠୁ।
ଚାଲିଯା ଏଠୁ। ତୋ ଭଳି ନାତି
ତୋ ଭଳି ନାତି ମୋ ଦରକାର ନାହିଁ। ଏ ଜଗଦୀଶ ମହାପାତ୍ର ଏକା ଥିଲା, ଏକା ରହିବ। 25 ବର୍ଷ କାଳ ପୁଅର ଶ୍ରାଦ୍ଧ ଦେଇ ଆସୁଥିଲା, ଆଜିଠୁ ସେ ନାତିର ଶ୍ରାଦ୍ଧ ଦବ।
ମୋ ବାପା ବଞ୍ଚି ଥାଉ ଥାଉ ମୋ ଜେଜେ ତାଙ୍କ ଶ୍ରାଦ୍ଧ ଦଉଛନ୍ତି, ଆଉ ମୋ ନିର୍ବୋଧ ପୁଅ ବି ଏଇ ହାତରେ ମୋ ବଞ୍ଚିଲା ବାପାର ଶ୍ରାଦ୍ଧ ଦଉଛି। ନା ନା, ଏଇଟା କେମିତି ସମ୍ଭବ? ବଞ୍ଚି ଥାଉ ଥାଉ ବାପ କେବେ ତା ପୁଅର ଶ୍ରାଦ୍ଧ ଦେଇପାରିବନି। ମୋତେ ଘରେ ଅଟକେଇ ରଖିବା ପାଇଁ ଜେଜେ ମୋ ଆଗରେ ଅଭିନୟ କରୁଛନ୍ତି। ରାଣୀକୁ ଦୂରେଇ ରୂପାକୁ ମୋ ହାତରେ ଟେକି ଦେବା ପାଇଁ ଜଗଦୀଶ ମହାପାତ୍ର ମତେ ମିଛ କହୁଛନ୍ତି, ମିଛ କହୁଛନ୍ତି ମତେ।
ମିଛ ନୁହେଁ ବାବୁ, ସବୁ ସତ।
ରୂପା, ତୁ?
ହଁ ବାବୁ, ତମେ ସିନା ଆଜି ଏକଥା ଜାଣିଲ, ହେଲେ ଏକଥା ମୁଁ ବହୁତ ଦିନ ଆଗରୁ ଜାଣିଥିଲି। ବାବୁ ନିଜେ ମତେ ଏକଥା କହିଛନ୍ତି।
ବାବୁ ତତେ ଏ କଥା କହିପାରିଲେ, ଅଥଚ ନିଜ ନାତିକି ଲୁଚେଇ ରଖିଛନ୍ତି।
ମତେ କହିନଥାନ୍ତେ କେମିତି? ଦିନେ ବାବୁଙ୍କ ରୁମ୍ ସଫା କରିଲା ବେଳେ ସିନ୍ଧୁକ ପାଖରୁ ଏ ପ୍ରମାଣ ଖଣ୍ଡକ ପାଇଲି।
ପ୍ରମାଣ? କଣ ସେ ପ୍ରମାଣ?
ଏଇ ହାତ ଲେଖା ଚିଠି, ତମ ବାପାଙ୍କ ହାତ ଲେଖା ଚିଠି। ଆଉ ଏ ଚିଠି ପାଇସାରିଲା ପରେ ବାବୁ ମତେ ଠକିଥାନ୍ତେ କେମିତି? ମତେ ସିନା ସବୁ କହିଦେଲେ, ହେଲେ ତମକୁ ନ କହିବା ପାଇଁ ମତେ ନିୟମ ଦେଇ ଦେଇଥିଲେ।
ନିୟମ ଦେଇଥିଲେ ବୋଲି ତୁମର ଏତେ ନିଜର ହେଇବି ଏତେ ବଡ଼ ସତ କଥାଟାକୁ ତୁ ମତେ ଲୁଚେଇ ରଖିଥିଲୁ? ତାହେଲେ କହିଦବୁ ଜେଜେଙ୍କୁ, ତାଙ୍କ ପାଦ ଛୁଇଁ ନିୟମ କରିଥିଲି। ତତେ ବାହା ହେବା କଥା ସିନା ରଖିପାରିଲିନି, କିନ୍ତୁ ତାଙ୍କ ପୁଅକୁ ମୁଁ ଏ ଘରକୁ ନିଶ୍ଚୟ ଫେରେଇ ଆଣିବି।
କଣ କହିଲ ବାବୁ? ତମ ବାପାଙ୍କୁ ତମେ ଫେରେଇ ଆଣିବ? ହେଲେ ସେ କୋଉଠିକି ଯାଇଛନ୍ତି ତାଙ୍କର କିଛି ଠିକ ଠିକଣା ନାହିଁ। 25 ବର୍ଷ ହେଲା ସେ ଗଲେଣି, ତମେ ତାଙ୍କୁ ଖୋଜି ପାଇବ କେମିତି?
ଏ ରୂପା, 12 ବର୍ଷର ପୁଅ ଧରମା ତା ବାଡ଼ି ବର କୋଳେଇ ନେଇ ତା ବାପାଙ୍କୁ ଖୋଜି ପାଇଗଲା। ଆଉ ତୋ ଏ ଅର୍ପଣ ବାବୁଟା ତା ବାପାଙ୍କର ଏଇ ହାତ ଲେଖା ଚିଠିଟାକୁ ନେଇ ତା ବାପାଙ୍କୁ ଖୋଜି ପାଇବନି?
ନାଇଁ ବାବୁ, ମୁଁ ତମକୁ ଯିବାକୁ ଦେବିନି।
ଆଉ ତୁ ବୁଝୁନୁ କାହିଁକି? ମୁଁ ଏ ଘର ଛାଡ଼ି ନଗଲେ ମୋ ବାପା ପରା ଏ ଘରକୁ ଆଉ ଫେରିବେନି ବୋଲି ଏ ଚିଠିରେ ଲେଖିଛନ୍ତି। ମୁଁ ନଗଲେ ସେ ଆସିବେ କେମିତି?
ବାବୁ!
ଏ ରୂପା, ଜେଜେଙ୍କ ଠାରୁ ବାପାଙ୍କ କଥା ଶୁଣି ସାରିବା ପରେ ତାଙ୍କୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି ଲୋ। ବିଶ୍ୱାସ କର, ତାଙ୍କର ଏ ହାତ ଲେଖା ଚିଠିଟା ସାଧାରଣ କାଗଜ କି ଦି ଚାରି ଧାଡ଼ିର ଶବ୍ଦ ଭଳି ଲାଗୁନି।